ଓଡ଼ିଶା ସରକାର ଅଟକାଇଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଗାଡ଼ି। ଜିଲ୍ଲାପାଳଙ୍କୁ ଓଡ଼ିଶା ସରକାର ରିପୋର୍ଟ ମାଗିବା ପରେ ଏହାକୁ ଅଟକ ରଖିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଆଇଓସିଏଲ୍ ମାଧ୍ୟମରେ ଧର୍ମେନ୍ଦ୍ର ନିଜସ୍ୱ ପ୍ରଚାର କରୁଥିବା ଅଭିଯୋଗ ହୋଇଥିଲା। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉର୍ଜା ଉତ୍ସବ ପ୍ରଚାର ଗାଡ଼ିକୁ ଅଟକାଇ ଦେଇଛି ବାଲିକୁଦା ଥାନା।
ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟର ଲାଗିଥିବା ପ୍ରଚାର ଗାଡ଼ି ଅଟକ। ଜଗତସିଂହପୁର ବାଲିକୁଦା ଥାନା ପୋଲିସ ଆଜି ଆଇଓସିଏଲ୍ର ଉର୍ଜା ଉତ୍ସବ ଗାଡ଼ିକୁ ଅଟକ ରଖିଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ସରକାରୀ କାର୍ଯ୍ୟକ୍ରମରେ ଜଣେ କେନ୍ଦ୍ରୀୟ ନେତାଙ୍କ ଫଟୋ ଲଗାଯାଇଥିବାରୁ ଏହି ପଦକ୍ଷେପ ନେଇଛି ପ୍ରଶାସନ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଯେଉଁ ଗାଡ଼ି ଆମର ଆଇଓସିଏଲ୍ ଯେଉଁ ଲାଗିଛି ଉର୍ଜା ଉତ୍ସବ, ସେ ଗାଡ଼ିକୁ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଲାଗିଛି। ତେଣୁ ତାକୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ କୌଣସି ମନ୍ତ୍ରୀଙ୍କ ଫଟୋ ଲାଗିପାରିବନି। କେବଳ ଆମର ପ୍ରେସିଡେଣ୍ଟ ବା ପ୍ରଧାନମନ୍ତ୍ରୀ ତାଙ୍କର ହିଁ ଫଟୋ ଲାଗିପାରିବ। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଡିଟେନ୍ କରୁଛୁ।
ସରକାରୀ କାର୍ଯ୍ୟକ୍ରମରେ କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଫଟୋ ରହିବାର ନିୟମ ଅଛି। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଛି ଆଇଓସିଏଲ୍। ପାରାଦୀପରେ ତୈଳ ବିଶୋଧନାଗାର ଉଦ୍ଘାଟନ ସମ୍ପର୍କିତ ପ୍ରଚାର ଗାଡ଼ିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିଛି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ। ଏନେଇ ଅଭିଯୋଗ ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଅଫ୍ କେସ୍ ନମ୍ବର 13 ଅଫ୍ 2003, ସେଟା ଯେମିତି ଭାୟୋଲେସନ୍ ହେଉଛି ବୋଲି କିଛି ଲୋକ କମ୍ପ୍ଲେନ୍ କରିଛନ୍ତି। ତେଣୁ ତା ଉପରେ ଆମେ ତାଙ୍କର ଯେଉଁ ଗାଡ଼ି ଅଛି ତାକୁ ଟେମ୍ପୋରାରୀ ଡିଟେନସନ୍ କରିଛୁ ଏବଂ ତାଙ୍କୁ ଆଡ଼ଭାଇସ୍ କରିଛୁ ଯେ ଅନରେବଲ୍ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟଟାକୁ ଅନର୍ କରିବା ପାଇଁ। ଯଦି ଅନର୍ ନ କରିବେ, ତାହେଲେ it may lead to contempt of the court.
IOCL ନାଁରେ ଏଭଳି ନିଜସ୍ୱ ପ୍ରଚାରକୁ ବିରୋଧ କରିଛନ୍ତି ପାରାଦୀପ ବିଧାୟକ ତଥା ସମବାୟ ମନ୍ତ୍ରୀ ଦାମୋଦର ରାଉତ।
ମୁଁ ଯାହା ଦେଖୁଛି, ଧର୍ମେନ୍ଦ୍ର ପ୍ରଧାନ ସରକାରୀ ଟଙ୍କା ନ କରିକିରି ଆଇଓସିଏଲ୍ ଅଏଲ୍ ରିଫାଇନାରୀ ଟଙ୍କାରେ କରୁছে। ଅଏଲ୍ ରିଫାଇନାରୀଟା ଗୋଟେ କର୍ପୋରେଟ୍ ବଡି, କିନ୍ତୁ ଶାଳୀନତା ଦୃଷ୍ଟିରୁ କଥା କରିବା କଥା ନୁହଁ। ଏ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଇଓସିଏଲ୍ ଉଦ୍ଘାଟନ କରିବାକୁ, ସେଠି ହୋଷ୍ଟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଟଳ ବିହାରୀ ବାଜପେୟୀ ଆସିଥିଲେ ଶୁଭ ଦେବାକୁ, ତେଣୁ ବିଜେପି ବାଲା ଏମିତି କରିଥିଲେ। ସିଏ କ'ଣ ଅଏଲ୍ ରିଫାଇନାରୀ କରିଥିଲେ ନା ନରେନ୍ଦ୍ର ମୋଦି କରିଥିଲା? କିନ୍ତୁ ସେ ତ କରୁଛନ୍ତି, ଆଉ କ'ଣ କରାଇବ? ମୁଁ କହିଦେଇଛ, ମୁଁ ତାଙ୍କୁ କହିଦେଇଛି ଆଇଓସିଏଲ୍ ବାଲାଙ୍କୁ, ମୁଁ କହିଲି ତୁମେ ଯଦି ପାର୍ଟି ବେସିସ୍ରେ କରିବ ତାହେଲେ ମୁଁ ଲୋକଙ୍କୁ ମନା କରିବି ଯିବାକୁ।
କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସହିତ ଲୋକଙ୍କୁ ପରିଚିତ କରାଇବା ସହିତ ଏଠି ଯେଉଁ ଜନ ଆନ୍ଦୋଳନ, ଜନ ଆମନ୍ତ୍ରଣ କରାହେଉଛି ମୋଦିଜୀଙ୍କ କାର୍ଯ୍ୟକ୍ରମ ପାଇଁ, ସମଗ୍ର ଓଡ଼ିଶାରେ 30ଟି ଗାଡ଼ି ସେଇ ଦୃଷ୍ଟିକୋଣରୁ ବୁଲୁଛି। ଯେହେତୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ତାଙ୍କର ସେଇ ଯେଉଁ ବିଜ୍ଞାପନ ଦେବା ଯେଉଁ ଗାଡ଼ି, ସେ ଗାଡ଼ିରେ ଫଟୋ ରହିବାରେ କୌଣସି ବୈଚିତ୍ର୍ୟ ନାହିଁ କି ତା ପାଇଁ କୌଣସି ପାବନ୍ଦି ନାହିଁ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଏଇଟା ସ୍ପଷ୍ଟ ଅଛି।
ସରକାରୀ କାର୍ଯ୍ୟକ୍ରମରେ ଆଇଓସିଏଲ୍କୁ ବ୍ୟବହାର କରି ଦଳୀୟ ତଥା ନିଜସ୍ୱ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ଏଭଳି ଅଭିଯୋଗ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକସମ୍ପର୍କ ସଚିବ। ଆଉ ଏହାପରେ ପ୍ରଚାର ଗାଡ଼ିକୁ ଅଟକ ରଖିଛି ପ୍ରଶାସନ। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।